ପାରାଦୀପର ଦକ୍ଷିଣରେ 1060 କିଲୋମିଟର ଦୂରରେ ସାମୁଦ୍ରିକ ଝଡ଼ ଆମ୍ଫାନ। ଘଣ୍ଟାକୁ 20 କିଲୋମିଟର ବେଗରେ ଗତି କରୁଛି ଅବପାତ। ଏସ୍ଆରସିଙ୍କ ସୂଚନା, 20ରେ ଛୁଇଁପାରେ ବେଙ୍ଗଲ ଉପକୂଳ। ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷିବ।
ସମ୍ଭାବ୍ୟ ବାତ୍ୟାକୁ ନେଇ 12 ଜିଲ୍ଲାକୁ ଆଲର୍ଟ। ସନ୍ଧ୍ୟାରେ ଜିଲ୍ଲାପାଳମାନଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଭିଡିଓ କନଫରେନ୍ସିଂ ଆଲୋଚନା। ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ପ୍ରସ୍ତୁତ। ଆତଙ୍କିତ ନ ହେବାକୁ ପରାମର୍ଶ। ଓଡ଼ିଶାରେ ଆଜି ଆଉ 65 ନୂଆ ପଜିଟିଭ୍ ଚିହ୍ନଟ। 62 ଥିଲେ କ୍ୱାରେଣ୍ଟାଇନ୍ ସେଣ୍ଟରରେ। ଯାଜପୁରରୁ ସର୍ବାଧିକ 31 ଏବଂ ଗଞ୍ଜାମରେ 13 ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଲା 737।
ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ହେବ ମ୍ୟାଟ୍ରିକ୍ ଖାତା ଦେଖା। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ଆବଶ୍ୟକ ହେଲେ ବଢ଼ିବ ମୂଲ୍ୟାଙ୍କନ କେନ୍ଦ୍ର। ସେପଟେ ସନ୍ଧ୍ୟାରେ ପ୍ରକାଶ ପାଇବ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ସୂଚୀ।